ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆପଣଙ୍କର ଯେଉଁ +3 ସେକେଣ୍ଡ ସେମିଷ୍ଟାର, ମୁଁ ଆପଣଙ୍କର ଓଡ଼ିଆ ଅନର୍ସର କୋର୍ ପେପର୍ 3ଟା ଟୋଟାଲ୍ ୟୁନିଟ୍ କମ୍ପ୍ଲିଟ୍ କରିଦେଇଛି। ଆଜି ଦେଖିବା କୋର୍ ପେପର୍ 4 ପିଲାମାନେ, ୟୁନିଟ୍ 4ଟା। ଯେମିତି ମୁଁ ଆପଣଙ୍କୁ 3ରେ କହିଥିଲି, ଆପଣ ଯଦି ଚାହୁଁଛନ୍ତି ଆର ବି ମୁଁ ସେମିତି ଆପଣଙ୍କୁ ଯେମିତି ଆପଣଙ୍କୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଏବେ ଦେଇଦେବି, ଯାହାକୁ ଆପଣ ପ୍ରାକ୍ଟିସ୍ କରିଥିବେ, ଆଉ ସେଇଥିରୁ ବାହାର କରିକି ମୁଁ ଆପଣଙ୍କୁ ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ଦେଇଦେବି ଆପଣଙ୍କ ଏକ୍ଜାମ୍ ପୂର୍ବରୁ। କ'ଣ ଆପଣ ଯାହା କମେଣ୍ଟ କରିବେ, ସେୟା ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଯେଉଁଠିକି ଆପଣଙ୍କର କୋର୍ 4ର ଲାଷ୍ଟ ୟୁନିଟ୍ ଅଛି ମଧ୍ୟଯୁଗୀୟ ଓଡ଼ିଆ ଗୀତକାବ୍ୟ, ଚମ୍ପୁ, ଚଉପଦୀ, କୋଇଲି, ଚଉତିଶା, ଭଜନ ଓ ଜଣାଣ। ତାପରେ ଅଛି ଦୁଇଟା ଭାଗ ଏଇଟା ହେଲା। ଆଉ ଗୋଟେ ଭାଗରେ କ'ଣ ଅଛି ନା ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟଧାରା ହେଲା। ଦେଖିବା ଆମେ କ'ଣ ନା ଚମ୍ପୁ କାହାକୁ କୁହାଯାଏ ନା ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣରେ ଯାହା ରଚିତ ହୋଇଥାଏ ତାହାକୁ ଚମ୍ପୁ କୁହାଯାଏ ବା ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ କୁହାଯାଏ। ଦୁଇଟା ଜିନିଷକୁ ଚମ୍ପୁ କୁହାଯାଏ, ତମେ ଯାହାକୁ ଲେଖିପାରିବ। ଚମ୍ପୁ ଅନ୍ୟ କେଉଁ ନାମରେ ନାମିତ ନା ଖଣ୍ଡକାବ୍ୟ। କିଏ ଚମ୍ପୁକୁ ଖଣ୍ଡକାବ୍ୟ ବୋଲି କହିଛନ୍ତି ନା ବିଶ୍ୱନାଥ କବିରାଜ କହିଛନ୍ତି ଚମ୍ପୁକୁ ଖଣ୍ଡ କାବ୍ୟ ବୋଲି। ଗଦ୍ୟ ପଦ୍ୟାତ୍ମକ କାବ୍ୟ ଚମ୍ପୁରୀତ୍ୟ ଭିଧୀୟତେ କିଏ କହିଛନ୍ତି ନା ବିଶ୍ୱନାଥ କବିରାଜ। ଚମ୍ପୁ ଶବ୍ଦର ସୃଷ୍ଟି କିପରି ହୋଇଛି ନା ଚପ୍ ଧାତୁରେ ଉ ପ୍ରତ୍ୟୟ ଯୋଗ ହୋଇ ଚମ୍ପୁ ଶବ୍ଦର ସୃଷ୍ଟି ହୋଇଛି। ଅଭିମନ୍ୟୁ ଦୃଷ୍ଟିରୁ ଚମ୍ପୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ଓଡ଼ିଆ ଭାଷାରେ ରଚିତ କେତୋଟି ଚମ୍ପୁର ନାମ ଲେଖ। ରାମାୟଣ ଚମ୍ପୁ ଯେଉଁଟାକି କବି ବନମାଳୀ ଦାସ ଲେଖିଛନ୍ତି। ଝୁଲଣ ଚମ୍ପୁ ଯେଉଁଟାକି କିଶୋର ଚନ୍ଦ୍ର ରାଜେନ୍ଦ୍ର ତାକୁ ଲେଖିଛନ୍ତି। କେଉଁ ଚମ୍ପୁର ଓଡ଼ିଆ ସାହିତ୍ୟରେ ଆଦି ଚମ୍ପୁ ବୋଲି କୁହାଯାଇଛି ନା ଉପେନ୍ଦ୍ର ଭଞ୍ଜଙ୍କର ଚଉପତି ଭୂଷଣକୁ ପ୍ରଥମ ଚମ୍ପୁ ବୋଲି ଅଭିହିତ କରାଯାଇଛି, ଯାହାକୁ ଆମେ ଆଦି କବି ବା ଆଦି ଚମ୍ପୁ ନାମରେ ଜାଣିଥାଉ। ସରି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ପ୍ରେମୋଦୟ ଚମ୍ପୁର ରଚୟିତା କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଦେଲା ଚଉପତି କାହାକୁ କୁହାଯାଏ ନା ଚଉସ୍ମତ ରଚନାକୁ ଚଉପତି କୁହାଯାଏ ବା ଯେଉଁଥିରେ ଚାରିଟି ପାଦ ଥାଏ ତାହାକୁ ଚଉପଦୀ କୁହାଯାଏ। ଚଉପଦୀ ଗୁଡ଼ିକ କେଉଁ ଯୁଗରେ ରଚୟିତା ନା ପଞ୍ଚଦଶ ଶତାବ୍ଦୀରେ ବା ସରଳା ଯୁଗରେ ଚଉପତି ରଚୟିତା ହୋଇଥିଲା ବୋଲି ଅନୁମାନ କରାଯାଇଛି। ଓଡ଼ିଆ ଭାଷାରେ ଚଉପତିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ନା ଦୁଇ ଭାଗରେ। ଗୋଟିଏ ହେଉଛି କୃଷ୍ଣଲୀଳାତ୍ମକ ଚଉପତି, ଆଉ ଗୋଟେ ହେଉଛି ଲୌକିକ ପ୍ରୀତିମୂଳକ ଚଉପତି। ପାଞ୍ଚଟି ଚଉପତି ଓ ରଚୟିତାର ନାମ ଲେଖ। ଏଇଟାକୁ ଟିକେ ମନେ ରଖିଦେଇଥିବ ହେଲା, ଏହାକୁ ତୁମେ ଟିକେ ମନେ ରଖିଦେଇଥିବ, କାରଣ ବହୁତ ଟାଇମ୍ ଏମିତି ହିଁ 5 ମାର୍କିଆ କୋଶ୍ଚିନ୍ କୋର୍ 4 ଏଇ ୟୁନିଟ୍ରୁ ଆସିଯାଉଛି। ସ୍କ୍ରିନସଟ୍ ନେଇଯାଅ, ମୋ ଟେଲିଗ୍ରାମରେ ବି ପାଇଯିବ ଆପଣମାନେ। ତାପରେ ଦେଇଛି ଭଜନ ଶବ୍ଦଟି କିଭଳି ସୃଷ୍ଟି ହୋଇଛି ନା ଭଜ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ଭଜନ ଶବ୍ଦର ସୃଷ୍ଟି। ଭଜନ କହିଲେ କାହାକୁ ବୁଝାଏ ନା ଦେବତାଙ୍କ ସ୍ତୁତି ଗାନ, ମହିମା କୀର୍ତ୍ତନ ବା ନାମ କୀର୍ତ୍ତନକୁ ବୁଝାଇଥାଏ। ଭଜନ ଶବ୍ଦର ସାର ଅର୍ଥ କ'ଣ ନା ଈଶ୍ୱରକୁ ଭଜିବା ବା ଭଗବାନଙ୍କୁ ସ୍ମରଣ କରିବା। ଭଜନର ସଂଜ୍ଞା କ'ଣ ନା ଭାବପୂର୍ଣ୍ଣ ପ୍ରାର୍ଥନା ସହିତ ହିଁ ସାହିତ୍ୟର ଭଜନ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁଯାୟୀ ଭଜନର ସଂଜ୍ଞା କ'ଣ ନା ଆଧ୍ୟାତ୍ମିକ ଜୀବନର ସଙ୍ଗୀତ ହିଁ ଭଜନ। ଚଉତିଶା କାହାକୁ କୁହାଯାଏ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ ରଚିତ ପଦକୁ ଚଉତିଶା କୁହାଯାଏ। ଓଲଟ ଚଉତିଶା କେଉଁ ନିୟମରେ ରଚୟିତ ନା କ୍ଷ ଠାରୁ କ ପର୍ଯ୍ୟନ୍ତ ଅକ୍ଷରରେ କ୍ରମରେ ଓଲଟ ଚଉତିଶା ରଚୟିତ। ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ଦୁଇଟି ଚଉତିଶାର ନାମ ଲେଖ ନା କଳସା ଚଉତିଶା, କମଳ ଲୋଚନ ଚଉତିଶା। ବଳଦେବ ରଥଙ୍କର ଦୁଇଟି ଚଉତିଶାର ନାମ ଲେଖ, ମଞ୍ଜୁଳା ଚଉତିଶା ଓ ସଖୀ ଚଉତିଶା। ଚଉତିଶା ସରି ଚତୁରୀ ଚଉତିଶାର ରଚୟିତା କିଏ ନା ଯଦୁନାଥ ସିଂହ ହେଉଛନ୍ତି ଚତୁରୀ ଚଉତିଶାର ରଚୟିତା। କୋଇଲି କାହାକୁ କୁହାଯାଏ ନା ପ୍ରାଚୀନ କାଳରେ ଯେଉଁ କାବ୍ୟ କବିତା ସନ୍ଦେଶ ଦେବା ଛଳରେ କୋଇଲିକୁ ଲକ୍ଷ୍ୟ କରି ରଚନା କରାଯାଇଥିଲା ତାହାକୁ କୋଇଲି ସାହିତ୍ୟକ କୁହାଯାଏ। କୋଇଲି ମୁଖ୍ୟତଃ କି ପ୍ରକାର ରଚନା ନା କୋଇଲି ମୁଖ୍ୟତଃ ବାତ୍ସଲ୍ୟ ଉକ୍ତି ଓ ଜୀବନ ଆଧାରିତ ରଚନା। କୋଇଲିକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଥାଏ ନା ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ନାମରେ ନାମିତ କରାଯାଇଥାଏ। କୋଇଲିକୁ କାହିଁକି ଦୂତ କାବ୍ୟ ବା ସନ୍ଦେଶ ନାମରେ କାବ୍ୟରେ କୁହାଯାଇଥାଏ ନା କୋଇଲି ମାଧ୍ୟମରେ ନିଜର ଇପ୍ସିତ ବ୍ୟକ୍ତି ପାଖକୁ ବାର୍ତ୍ତା ପ୍ରେରଣ କରାଯାଇଥିବାରୁ ଏହାକୁ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ କୁହାଯାଏ। ଓଡ଼ିଆ ସାହିତ୍ୟରେ କେଉଁ କୋଇଲି ପରମ୍ପରା ମୂଳ ଭିତ୍ତି ନା କବି ମାର୍କଣ୍ଡ ଦାସଙ୍କ କେଶବ କୋଇଲି। କେଶବ କୋଇଲିର ବିଷୟବସ୍ତୁ କ'ଣ ନା ମାତା ଯଶୋଦାଙ୍କ ବାତ୍ସଲ୍ୟ ବିଲୟ ଏହାର ବିଷୟବସ୍ତୁ। କେତୋଟି କୋଇଲିର ନାମ ଲେଖ। ଏଇଟାକୁ ଟିକେ ମନେ ରଖିଦେଇଥିବ। କୋଇଲିର ଦେଇଦେଇଛି, ବେଶୀ ନାହିଁ, ଚାରିଟା କିମ୍ବା ପାଞ୍ଚଟା। ଉପେନ୍ଦ୍ର ଭଞ୍ଜଙ୍କ ରସ ରସପଞ୍ଚକ କେଉଁ ଧରଣ ଗୀତ କବିତା ନା ଚଉତିଶା। ଏକ ଓଲଟା ଚଉତିଶାର ଉଦାହରଣ ଦିଅ। ଭୀମ ଭୋଇଙ୍କର କ୍ଷୀର ସିନ୍ଧୁ ବାସୀ ସେହି କ୍ଷୀଣନାଳେ ଜଗି ଅଛନ୍ତି ରହି ସୁମନରେ କ୍ଷମା ସାଗରରୁ ଧ୍ୟାୟୀ। ଜାତୀୟ ଚମ୍ପୁର ଲେଖକ କିଏ ନା ଶ୍ୟାମବନ୍ଧୁ ଦାସ। କୋଇଲି ଶୁଭେ ହେଇ ଲଙ୍କାର ପ୍ରବେଶ, ଓଗେ ନେଇ ମତେ ଚଳିଯିବ ନିଜ ଦେଶ ଲୋ, କେଉଁଥିରୁ ଉଦ୍ଧୃତ ନା କାନ୍ତ କୋଇଲି, ଯାହାକୁ ଲେଖିଥିଲେ କିଏ ନା ବଳରାମ ଦାସ। କଳସା ଚଉତିଶାରେ କେଉଁ ଧର୍ମର ପ୍ରଭାବ ରହିଛି ନା ଶୈବ ଧର୍ମର। କଳା କଳେବର ଚଉତିଶାର କବି କିଏ ନା ଉକ୍ତଚରଣ ଦାସ, ସରି, ଭକ୍ତଚରଣ ଦାସ। କେଉଁ କୋଇଲିକୁ ଭିତ୍ତି କରି ଅର୍ଥ କୋଇଲି ରଚୟିତ ନା କେଶବ କୋଇଲିକୁ ଭିତ୍ତି କରି। ଚଉପଦୀର ଚାରିଟି ପର୍ଯ୍ୟାୟ କ'ଣ ନା ଧ୍ରୁବ, ଅନ୍ତରା, ଆଳପ, ଆଭୋଗ। ତାପରେ ଦେଲା ଆଭୋଗ କ'ଣ ନା ଆଭୋଗ ହେଉଛି ରଚନାର ଶେଷରେ ଥିବା ଭଣିତା। ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି କାବ୍ୟ କିଏ ରଚନା କରିଥିଲେ ନା ମାର୍କଣ୍ଡ ଦାସ। କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବନ ମୁହିଁ ଜାଣ ସର୍ବତ୍ର ଅଟଇ, ପଦଟି କେଉଁ ରଚନାରୁ ଆନିତ ନା ଅର୍ଥ କୋଇଲି, ଯାହାକୁ ଜଗନ୍ନାଥ ଦାସ ଲେଖିଥିଲେ। ଏହା ଏକ ଟୀକା ଗ୍ରନ୍ଥ। ଏହା କ'ଣ ନା ଟୀକା ଗ୍ରନ୍ଥ। କେଶବ କୋଇଲିରେ କାହାର ବର୍ଣ୍ଣନା ରହିଛି ନା କୃଷ୍ଣଙ୍କର। ପ୍ରାଚୀନ ଓଡ଼ିଆ କୋଇଲିମାନଙ୍କୁ ବିଷୟବସ୍ତୁର ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଓଡ଼ିଆ ସାହିତ୍ୟରେ ପ୍ରାଚୀନ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ ନା କେଶବ କୋଇଲିଙ୍କୁ ଗ୍ରହଣ କରାଯାଏ, ଯାହାକୁ ମାର୍କଣ୍ଡ ଦାସ ଲେଖିଥିଲେ। ସୁନାପୁଅ କୋଇଲିର ରଚୟିତା କିଏ ନା ବେଣୁଧର ପଟ୍ଟନାୟକ। ଦନାଇ ଦାସଙ୍କ କୋଇଲିର ନାମ କ'ଣ ନା ଯଶୋଦା କୋଇଲି। ଦୀନକୃଷ୍ଣ ବସନ୍ତ କୋଇଲିରେ କୋଇଲିକୁ କେଉଁ ନାମରେ ସମ୍ବୋଧନ କରିଛନ୍ତି ନା ଖଗପତି ଭାବରେ ସମ୍ବୋଧନ କରିଛନ୍ତି। କେଶବ କୋଇଲିରେ କେଉଁ କେଉଁ ରଚନା ପ୍ରଭାବ ଅଧିକ ରହିଛି ନା ବାତ୍ସଲ୍ୟ ଓ କରୁଣ ରସ। କେଉଁ ମାସକୁ ବାରମାସୀ କୋଇଲିର ଆରମ୍ଭ କୁହାଯାଏ ନା ମାର୍ଗଶିର ମାସ। ଅର୍ଥ କୋଇଲିରେ କାହାର କାହାର ଉକ୍ତି ଓ ପ୍ରତ୍ୟୁକ୍ତି ରହିଛି ନା ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର। କୋଇଲି ପାଠ ପଢ଼ି ଆସିବାର ବେଳେ ପ୍ରସନ୍ନ ଶ୍ରୀମୁଖ ଦେଖି ସୁଖୀ ହୁଏ ଢାଳେ ଲୋ କୋଇଲି, ଏହା କେଉଁ କୋଇଲିର ପଙ୍କ୍ତି ନା ସୁନାପୁଅ କୋଇଲି, ଯାହାକୁ ବେଣୁଧର ପଟ୍ଟନାୟକ ଲେଖିଛନ୍ତି। ତ୍ରିକାଳ କୋଇଲିର ରଚୟିତା କିଏ ନା ବାଳକୃଷ୍ଣ ପଟ୍ଟନାୟକ। କୋଇଲି ମୂର୍ଚ୍ଛି ମୁଁ ପାରିଲି ନାହିଁ, ମନ୍ଦିରାଖି ରାଧିକାକୁ ଚାହିଁ, ମତେରେ ହେଜିଳିତ ସ୍ୱରୂପ ଆଲୋ, ଏହା କେଉଁ କୋଇଲିର ପଙ୍କ୍ତି ନା ଯଶୋଦା କୋଇଲି, ଯାହାକୁ ଗୋପାଳକୃଷ୍ଣ ଲେଖିଛନ୍ତି। ଆରେ ବାବୁ ଚାପଧାରୀ କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ଅରଜିବ କେଉଁ ଶିରିଲୋ କୈକେୟୀ କୋଇଲି ଶୁଣଲୋ, ଏହା କେଉଁ କୋଇଲିର ପଙ୍କ୍ତି ନା ବାରମାସୀ କୋଇଲି, ଯାହାକୁ ଶଙ୍କର ଦାସ ଲେଖିଛନ୍ତି। ନେକ୍ସଟ କ'ଣ ଦେଲା? ଏଇଟା ସବୁ ପିଲାମାନେ ଆପଣ ଟିକେ ଜଷ୍ଟ ଟିକେ କଷ୍ଟ କରି ପଢ଼ିଦିଅନ୍ତୁ, because ମୁଁ ଲଗାତାର ବହୁତ ସାରା ଭିଡ଼ିଓ ବନେଇଦେଲି, that's Y କି ମୁଁ ଆଉ ପଢ଼ିବାର। ମୁଁ ଏଠି ଆପଣଙ୍କୁ ସ୍କ୍ରିନସଟ୍ ମାନେ ମେନସନ୍ କରିଦେଉଛି, ଆପଣ ଟିକେ ଷ୍ଟପ୍ କରି ପଢ଼ିଦିଅନ୍ତୁ, ନହେଲେ ଡାଇରେକ୍ଟ ଯାଇକରି ଆପଣ ମୋର ଲିଙ୍କଟାକୁ, ସରି, ଟେଲିଗ୍ରାମ ଲିଙ୍କରେ ଯାଇ ଜଏନ୍ କରିଦେଲେ ମୁଁ ଡାଇରେକ୍ଟ ଏଇ ପିଡିଏଫ୍ଟାକୁ ପଠାଇ ଦେଇଥିବି, ଯେଉଁଟାକି ଆପଣ ଏବେ ବି ପଢ଼ିପାରିବେ, ଏକ୍ଜାମ୍ ପୂର୍ବରୁ ଚାହିଁଲେ ବି ୟାକୁ ପଢ଼ିପାରିବେ। ଠିକ୍ ଅଛି, ଟିକେ ପଢ଼ିଦିଅନ୍ତୁ, because ଆହୁରି ବି କାଫି ସାରା ରହିଗଲାଣି। ଆସ ଏଇଠି ଦେଖିବା 2 ନମ୍ବର, ଚଉପତି କ'ଣ? ଭାଷା କୋଷ ଅନୁଯାୟୀ ଚଉପତି କ'ଣ? ତାପରେ ଦେଲା କୃଷ୍ଣ ଲୀଳାତ୍ମକ ଚଉପତି ବା ବୈଷ୍ଣବ ଧର୍ମାଶୟ ଚଉପତି କ'ଣ? ଭଜନର ଅର୍ଥ କ'ଣ? ଚଉତିଶା କ'ଣ? ଭକ୍ତିମୂଳକ ଚଉତିଶା କ'ଣ? ଟିକେ ଦେଖିଦିଅନ୍ତୁ ଆପଣ, ଆଉ ପେସେନ୍ସ ହିଁ ନାହିଁ ମୋର କିଛି କହିବା ପାଇଁ। ଏଇଟା ଦେଖିଦିଅନ୍ତୁ ଟିକେ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନେ ସ୍କ୍ରିନସଟ୍ରୁ ପଢ଼ିପାରିବେ, ନହେଲେ ଡାଇରେକ୍ଟ ଟେଲିଗ୍ରାମରେ ମୋର ଏଇ ପିଡିଏଫ୍ଟାକୁ ଅପଲୋଡ଼ କରିଦେବି, ଆପଣ ସେଇଠୁ ଏଇଟାକୁ ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।